ବିଶ୍ୱକପ୍ରେ ଏମିତି ରହିବ ଭାରତୀୟ ପ୍ଲେଇଂ 11। ଏହି ଚାରିଜଣ ଖେଳାଳିଙ୍କୁ ମିଳିବନି ଖେଳିବାର ସୁଯୋଗ। ରୋହିତ ଏହି ଖେଳାଳିଙ୍କ ଉପରେ କରିବେ ଭରସା। କ୍ରିକେଟର ସବୁଠାରୁ ବଡ଼ ମହାକୁମ୍ଭ ଅର୍ଥାତ୍ ୱାନ୍ଡେ ବିଶ୍ୱକପ୍ 5 ଅକ୍ଟୋବରରୁ ଦେଶରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ ଭାରତର 15 ଜଣିଆ ଦଳ ଘୋଷଣା କରିଛି। 2023 ୱାନ୍ଡେ ବିଶ୍ୱକପ୍ରେ ଭାରତର ପ୍ଲେଇଂ ଏକାଦଶ କିପରି ହୋଇପାରେ, ଜାଣନ୍ତୁ। ମଙ୍ଗଳବାର ବିଶ୍ୱକପ୍ ପାଇଁ ବିସିସିଆଇ ଭାରତର 15 ଜଣିଆ ଦଳ ଘୋଷଣା କରିଛି। ତେବେ ଏଥିମଧ୍ୟରୁ ଚାରିଜଣ ଖେଳାଳିଙ୍କ ପାଇଁ ଗୋଟିଏ ମ୍ୟାଚ୍ ବି ଖେଳିବା ମଧ୍ୟ କଷ୍ଟକର ବୋଲି ବିବେଚନା କରାଯାଉଛି। ଏହି ଖେଳାଳିମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସାମି, ଇଶାନ କିଶନ ଏବଂ ଅକ୍ଷର ପଟେଲ ଅଛନ୍ତି। ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶ ହୋଇପାରେ ଏହିପରି। 2023 ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଦଳର ଟପ୍ ଅର୍ଡର ବିଷୟରେ କହିବାକୁ ଗଲେ, ଏଥିରେ ଶୁଭମାନ ଗିଲ୍, ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟପ୍ କ୍ରମରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ଯଦି ଆମେ ମଧ୍ୟମ ଅର୍ଡର ବିଷୟରେ କଥା ହେବା, ଶ୍ରେୟସ ଅୟର, କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦାୟିତ୍ୱ ପରିଚାଳନା କରିବେ। ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ରୂପରେ ଦୁଇ ଜଣ ସ୍ପିନର ରହିବେ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ସାମିଲ ହେବେ। 2023 ଏସିଆ କପ୍ରେ ଭାରତ ଦଳ ଖେଳୁଥିବା ପ୍ଲେଇଂ ଏକାଦଶ ଏକଦିବସୀୟ ବିଶ୍ୱକପ୍ରେ ସମାନ ଦଳ ହେବ ବୋଲି କହିବା ଭୁଲ ହେବ ନାହିଁ। ଏହାର ଅର୍ଥ ହେଉଛି ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ଅକ୍ଷର ପଟେଲ ଏବଂ ମହମ୍ମଦ ସାମିଙ୍କୁ ବିଶ୍ୱକପ୍ରେ ବେଞ୍ଚରେ ବସିବାକୁ ପଡ଼ିବ। 2023 ଦିନିକିଆ ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଦଳ: ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ସାମି, ଅକ୍ଷର ପଟେଲ, ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବ।